ଚାଷୀଙ୍କୁ କନ୍ଦାଇଲା ଅଦିନିଆ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହେଲା ବର୍ଷାର ସୁନାର ଫସଲ। ଆଖି ଆଗରେ 25 ଅଢ଼ି ନଷ୍ଟ ହୋଇଯାଇଛି ବର୍ଷକର ଆହାର। ଏବେ ପାଚିଲା ଧାନ ବିଲରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। କଟକ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ 2000ରୁ ଅଧିକ ଚାଷୀ ଧାନ ଚାଷ କରିଥିଲେ। ଫସଲ ଅମଳ ସମୟରେ ଦାଉ ସାଧିଲା ଦୈବ। ଧାନ ଖଳାକୁ ଆସିବା ବଦଳରେ ବର୍ଷା ପାଣିରେ ପଡ଼ି ନଷ୍ଟ ହେଉଛି। କିଭଳି ଚାଷୀମାନେ ସେମାନଙ୍କର କ୍ଷତିପୂରଣ ପାଇବେ ତାକୁ ନେଇ ଚିନ୍ତାରେ। କିଛି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତିନିଧି ପ୍ରତାପ କୁମାର ମଲ୍ଲିକ।
ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ହେଇଥିଲା ପରେ ତାର ସ୍ଥିତି ପରୀକ୍ଷିବା ପାଇଁ ଆମେ ଆସିକି ପହଞ୍ଚିଛୁ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ଅଛୁ। ଆପଣ ଦେଖୁଥିବେ, ଆମେ ପ୍ରତିଦିନ ବିଭିନ୍ନ ପଞ୍ଚାୟତକୁ ଯାଇ ତାର ସ୍ଥିତି ଅନୁଧ୍ୟାନ କରୁଛୁ। ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଧାନ ଫସଲ ନଷ୍ଟ ହୋଇଥିଲା ବେଳେ ପନିପରିବା ମଧ୍ୟ ନଷ୍ଟ ହୋଇଛି। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଭାଇ ଅଛନ୍ତି, ଯେଉଁଭଳି ଭାବରେ ଏଇ ଯେଉଁ ବର୍ଷକର ଆହାର କେମିତି ତାଙ୍କର ପାଣିରେ ଭାସୁଛି ଏବଂ ଚାଷୀ କୂଳ କେଉଁଭଳି ଭାବରେ ଚିନ୍ତାରେ ଅଛନ୍ତି। ଯଦି ବା କହିବା ପାଗରେ ଆଜି ଟିକେ ପରିବର୍ତ୍ତନ ହେଇଛି, ତଥାପି ତାଙ୍କର ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭାସୁଛି। ସେଇ ଯେଉଁ ଧାନ ଏବେ ବି ଗଜା ହେଇଗଲାଣି, ତାକୁ ବିଲରୁ ସାଉଁଟିକିରି ବିଭିନ୍ନ ଜାଗାରେ ଶୁଖାଉଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆପଣଙ୍କର ଯେଉଁ ପଞ୍ଚାୟତରେ କେତେ ହଜାର ଚାଷୀ ଅଛନ୍ତି?
ଏ ପଞ୍ଚାୟତରେ ସର୍ବନିମ୍ନ 2000ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି। ଏଇଟା ହେଲା ଆମ ନୂଆ ପିତାପଡ଼ା ମୌଜା। ମୋ ନାଁ ହେଲା ଅନ୍ତର୍ଜାମୀ ଭୋଇ। ଆଜ୍ଞା, ମୋର 2 ହେକ୍ଟର ଜମି ପାଣିରେ ଭାସି ଯାଇଛି, ଯାହାକି ବିହନ ବୋଝ ବାନ୍ଧି ହେବ ନାହିଁ। ଏ ପଞ୍ଚାୟତରେ ହାରାହାରି 200 ହେକ୍ଟରରୁ ଅଧିକ ଜମି ଫସଲ ନଷ୍ଟ ହୋଇଛି, ଯାହାର ଦାମ 2 କୋଟିରୁ ଅଧିକ ଟଙ୍କା ହେବ। ସରକାର ଆମକୁ କ'ଣ କ୍ଷତିପୂରଣ ଦେବେ, ତାହା ହିଁ ସେ ବିଚାର କରିବେ।
କିନ୍ତୁ ଆମ ପାଖରେ ଜଣେ ଭାଗ ଚାଷୀ ଅଛନ୍ତି। ଯେତେବେଳେ ସରକାର ବର୍ତ୍ତମାନ ପଞ୍ଜୀକରଣ କରିବାକୁ ଯାଉଛନ୍ତି, ଏ ଭାଗ ଚାଷୀମାନେ ଯେଉଁମାନେ ଚାଷ କରିଛନ୍ତି, ସେମାନେ ଶହ ଶହ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ କିଭଳି ଭାବରେ କ୍ଷୟକ୍ଷତି ବା କ୍ଷତିପୂରଣ ପାଇବେ? ଆସନ୍ତୁ, ଆମ ପାଖରେ ଜଣେ ଭାଗ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ସାର୍, ମୁଁ 5 ଏକର ବିଲ ଜମି କରିଥିଲି। ତାଙ୍କ ନାଁ ହେଉଛି ଦିଗମ୍ବର ଦୀକ୍ଷିତ। ତାଙ୍କ ବିଲ ମୁଁ ନିଜେ କରିଥିଲି, କିନ୍ତୁ ଲୋନ୍ ଲାନ୍ କରିକି ଯାହା ଯେମିତି ପଇସା ପତ୍ର ଆଣି ଧାନ ଚାଉଳ ବିକା କିଣା କରିକିରି 2 ପଇସା ଲଗେଇଥିଲି। ମୁଁ କହିଲି ଯାହା ଯେମିତି ଧାନ ହେଇଗଲେ ମୋର ଗୋଟେ ଝିଅଟି ଅଛି, ବାହାତଳା ଭଲ ମନ୍ଦ କରିବି ବୋଲି। କିନ୍ତୁ ମୋର ସାର୍ ହେଇପାରିଲାନି କିଛି। ଆଉ ଏ ପାଣି ସବୁ କ୍ଷତି କରିଦେଲା। ଗଜା ଦେଖନ୍ତୁ, ସବୁ ଧାନ ଗୁଡ଼ାକ ଗଜା। ମୁଁ ଏବେ କ'ଣ କରିବି? ଘରକୁ ବି ନେଇପାରିବିନି ସାର୍। ଯାହା ହେବ ଆଉ କ'ଣ କରିବି? ଯାହା ସରକାର ଦେବେ ଯଦି ଦେବେ, ଯଦି ନଦେବେ ଗଲା, ଆଉ କ'ଣ କରିବି? ନହେଲେ ଆତ୍ମହତ୍ୟା କରିବି, ଆଉ କ'ଣ କରିବି? ଆଉ କିଛି ଉପାୟ ନାହିଁ ସାର୍, ଯାହା ଆପଣ କରିବେ ଆଉ।
ଠିକ୍ ଅମଳ ସମୟରେ ଦାଉସା ଜିଲ୍ଲା ଅଦିନିଆ ବର୍ଷା, ଯାହାଫଳରେ କି ତାଙ୍କ ଝିଅ ବିବାହ ଅଟକିଗଲା, କାରଣ ଆଉ ଯେଉଁ ଚାଷରୁ ବା ଧାନରୁ କିଛି ବି ଟଙ୍କାଟିଏ ପାଇବେ ନାହିଁ, ଯାହାକୁ ନେଇକି ସେ ଚିନ୍ତା ପ୍ରକଟ କରିଛନ୍ତି। ଆପଣଙ୍କ ବିଲରେ ଯେଉଁଭଳି ଭାବରେ ପାଣି ଲହଡ଼ି ଭାଙ୍ଗୁଛି, ସେଥିରୁ ଆପଣ ଧାନକୁ ସାଉଁଟୁଛନ୍ତି, ଆପଣ କ'ଣ ଏ ଧାନ ପାଇବେ ଭାବୁଛନ୍ତି?
କେଉଁଠି ପାଇବୁ? ଧାନ ତ ସବୁ ଆମର ଗଲା। 1.5 ଲକ୍ଷ ଟଙ୍କା ଆଣିଥିଲି କରଜକୁ, ଧାର ଉଧାର କରିକି କରିଥିଲି। ମୋର ଛୋଟିଆ ଛୋଟିଆ ଛୁଆ, ମୁଁ କେମିତି ଲୋନ୍ ସୁଝିବି, କ'ଣ କରିବି, ମୁଁ କିଛି ଜାଣିପାରୁନି। ମୋ ସ୍ୱାମୀ ରୋଗଣା, ଅପରେସନ୍ ହେଇଛନ୍ତି ଏବେ। ମୁଁ କେମିତି କ'ଣ କରିକି ଦେବି କାହାକୁ, କ'ଣ କରିବି? ନ ଦେଇପାରିଲେ ଆତ୍ମହତ୍ୟା ଛଡ଼ା କିଛି ନାହିଁ।
ଏ ପର୍ଯ୍ୟନ୍ତ ହେଲାଣି ସରକାରଙ୍କ ପ୍ରଶାସନ ତରଫରୁ ବା କୌଣସି କୃଷି ବିଭାଗ ତରଫରୁ କେହି ଆକଳନ କରିବାକୁ ଆସିନାହାନ୍ତି, ଯାହାକୁ ନେଇକି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।